ପାଳଗଦାରେ ବାରମ୍ବାର ଲାଗିଯାଉଛି ନିଆଁ। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରେ ବାରମ୍ବାର ଲାଗୁଛି ନିଆଁ। ବାରମ୍ବାର ନିଆଁ ଲାଗିକି ଜଳିଯାଉଛି ପାଳଗଦା। ରୋକଟ ଗାଁ ଲୋକମାନେ ଏବଂ ଅଗ୍ନିଶମ ବାହିନୀ ବହୁ କଷ୍ଟରେ ନିଆଁକୁ ଆୟତ୍ତ କରୁଛନ୍ତି। ତେବେ ପାଳଗଦାରେ ଅଚାନକ ନିଆଁ ଲାଗିଯିବା ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପରିସ୍ଥିତି ଦେଖି ଦୁଇଟି ଦମକଳ ଗାଡ଼ି ସହିତ ଅଗ୍ନିଶମ ବାହିନୀ କର୍ମଚାରୀ ରୋକଟ ଗାଁରେ ଉପସ୍ଥିତ ଅଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ରୋକଟ ଗାଁର ପାଳଗଦାରେ ଏଭଳି ଆପେ ଆପେ ନିଆଁ ଲାଗିଯାଉଥିବା କୁହାଯାଉଛି। ତେବେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଏପରି ଅଗ୍ନିକାଣ୍ଡ ଘଟୁଥିବା ଅଗ୍ନିଶମ କର୍ମଚାରୀମାନେ କହିଛନ୍ତି।
ଅଚାନକ ଏମିତି ସୃଷ୍ଟି ହେଉଛି ନିଆଁ, କିଛି ଆମେ ଜାଣିପାରୁନୁ। ଆଜି ସକାଳୁ ଭୋର 5ଟାରେ ଗୋଟେ ଲାଗିଲାଣି ଥରେ, 9ଟା ସୁଦ୍ଧା ଗୋଟେ ଥର ଲାଗିଥିଲା, ଏବେ 10ଟା 10:30 ସୁଦ୍ଧା ପୁଣି ଗୋଟେ ଥର ଘର ଭିତରୁ ଆରମ୍ଭ ହେଉଛି। ଅଚାନକ ସୃଷ୍ଟି ହେଉଛି ନିଆଁ, ଆମେ କିଛି ଆର ଇଏ ପାଇପାରିନୁ। କାଲି 8-10 ଥର ଖଣ୍ଡେ ଲାଗିଥିଲା, ଆଜି 3 ଥର ହେଇଗଲାଣି।
ମୁଁ ଭାବୁଥିଲି ସାଇନ୍ସ ଯୁଗରେ ଠାକୁରଙ୍କର କିଛି ସେମିତି କିଛି କୃପା ନାହିଁ କି କିଛି ନାହିଁ, ସେଇଟା ମୁଁ ଭୁଲ ଥିଲି। ଆଉ ମୁଁ ଯେତିକି ଭୟଭୀତ ହେଲି, ଏଠି ତ ଲୋକ ସମସ୍ତେ ମାନେ ହାହାକାର ମଚିଗଲା ଏଇ ଯେଉଁ ଦୃଶ୍ୟକୁ ଦେଖିକି।
ପାଖାପାଖି ସେଇଠି 6-7 ଥର ଭଳିଆ ନିଆଁ ଲାଗିଲା। ସେଇଠି ଅଳ୍ପ ନିଆଁ, ଯେହେତୁ ଆମ ଉପସ୍ଥିତିରେ ନିଆଁ ଲାଗୁଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଲିଭେଇ ଦେଉଥିଲୁ। ଏମିତି ହେଲା ପରେ ଆମେ ପାଖାପାଖି 4ଟା ପର୍ଯ୍ୟନ୍ତ, 4ଟା 4:30 ପର୍ଯ୍ୟନ୍ତ ଏଠି ଥିଲୁ। ଥିଲା ପରେ ଯେତେବେଳେ ଦେଖିଲୁ ଟେମ୍ପରେଚର୍ ଟିକେ କମିଲା, ଟିକେ ଲୋକମାନେ ଟିକେ ସିଚୁଏସନ୍ ଭଲ ଅବସ୍ଥାକୁ ଆସିଲା, ଆମେ ସେଠୁ 4ଟା 4:30 ବେଳେ ଆମେ ଫେରିଥିଲୁ।